କାଲିଠୁ ପୁଣି ବଢ଼ିବ ତାପମାତ୍ରା। କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ଆସନ୍ତାକାଲିଠାରୁ ପୁଣି ସାଧାରଣ ତାପମାତ୍ରାରେ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀର ପ୍ରଭାବ ଆଜି ମଧ୍ୟ ରହିବ। ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ଦେଖାଯିବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କାଲି କାଳବୈଶାଖୀ ପ୍ରଭାବ କମିବା ପରେ ତାତି ପୁଣି ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିଲେ ମଧ୍ୟ ତାତି ବଢ଼ିପାରେ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ତାଛଡ଼ା ସାମୁଦ୍ରିକ ବାୟୁ ଯେଉଁ ଓଡ଼ିଶାକୁ ମଧ୍ୟକୁ ପ୍ରବେଶ କରୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବ। ଫଳରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଆଜି ମଧ୍ୟ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ରହିବ, କାରଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବ ଆଜି ଓଡ଼ିଶା ଉପରେ ଦେଖାଦେବ। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ମଧ୍ୟ ଏ ଯେଉଁ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଯେତେବେଳେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିବ, ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ, କିନ୍ତୁ ତାତି ସାମାନ୍ୟ ବୃଦ୍ଧି ପାଇବ। କାରଣ ଏହି ସମୟରେ ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପୁଣି ଥରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ଛଡ଼ା ସାମୁଦ୍ରିକ ବାୟୁ ଯେଉଁ ଉପକୂଳ ଅଞ୍ଚଳ ମଧ୍ୟ ଦେଇ ପ୍ରବେଶ କରୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବ। ଏଇ ଯେଉଁ ଦୁଇଟି ପ୍ରକ୍ରିୟା ରହୁଛି, ତା ପରବର୍ତ୍ତୀ ସମୟରେ ତାତିକୁ ଆହୁରି 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସହାୟକ ହେବ।